ମାଟି ତଳେ ମୃତ୍ୟୁ ରହସ୍ୟ। 11 ଦିନ ପରେ ମିଳିଲା ସ୍ୱାମୀର ମୃତଦେହ। ସ୍ୱାମୀକୁ ଖୋଜି ଖୋଜି ନୟାନ୍ତ ସ୍ତ୍ରୀ। କୁଆଡ଼େ ହଠାତ୍ ଚାଲିଗଲେ ନା କିଛି ଅଘଟଣ ଘଟିଲା, କେହି କିଛି ଜାଣିପାରୁନଥିଲେ। ଦିନ ଗଡ଼ି ଚାଲିଥାଏ, ହେଲେ କିଛି ଖୋଜଖବର ମିଳିଲାନି। ଆଉ ଏବେ ଯେତେବେଳେ ପତ୍ତା ମିଳିଛି, ସେତେବେଳେ ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଇଛି। ପ୍ରାୟ 11 ଦିନ ପରେ ମାଟି ତଳୁ ମିଳିଛି ନିଖୋଜ ସ୍ୱାମୀଙ୍କ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମରୁ ଏଭଳି ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଗୋଟେ ମୁଦାଲା ସେଠି କନଫେସ୍ କଲା ଯେ ତାକେ ମାରିକି ତାମାନେ ଗୋଟେ ନାଳ, ନୂଆ ନାଳ ଖୋଲା ହେଇଥିଲା, ସେନୁ ପୋତି ଦିଆହେଇଛି ବୋଲି। ଆମେ ଗଲା ଦେଖେଇ ଦେଇ ଗଲା, ତାକେ ନେଇକିରି ଆସିଲୁ। ସେ ଦେଖାଲା ସେ ନାଳକେ ଯେନ୍ ପୋତା ହେଇଥିଲା। ସେ ପୋତଲା ଜାଗାରେ ଆମେ ଯେତେବେଳେ କାଢ଼ଲୁ, ମାଟି କାଢ଼ଲୁ, ତାର ତଳେ ପ୍ରକାଶ ମହାନ୍ତିର ଶବ।
ଗୁଲପଡ଼ା ଗ୍ରାମର ପ୍ରକାଶ ମହାନ୍ତି ଗତ ଡିସେମ୍ବର 18 ତାରିଖରେ ଚପଲ କିଣିବାକୁ କହି ବାହାରକୁ ଯାଇ ଆଉ ଫେରି ନଥିଲେ। ନିଖୋଜ ପରେ ପରିବାର ଲୋକେ ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ 5 ଜଣଙ୍କୁ ଅଟକ ରଖିଥିଲା। ଆଉ ପଚରାଉଚରା ବେଳେ ସବୁ ସତ ଓଗାରିଥିଲେ। ଚପଲ କିଣିସାରିବା ପରେ ସାଙ୍ଗମାନଙ୍କ ସହ ଭୋଜିଭାତ କରିଥିଲେ। କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପ୍ରକାଶକୁ ମାରି ମାରି ହତ୍ୟା କରିଥିଲେ। ସେଠାରୁ ପ୍ରାୟ 1 କିଲୋମିଟର ଦୂର ଗଣେଶପୁର ନିକଟ ଏକ ଖୋଲା ଡ୍ରେନ୍ରେ ମୃତଦେହକୁ ପୋତି ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 5 ଫୁଟ ମାଟି ଖୋଳାଯିବା ପରେ ମୃତଦେହ ବାହାରିଥିଲା। ପ୍ରକାଶଙ୍କ ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି।
ପ୍ରକାଶ ମହାନ୍ତି ଗତ 18 ତାରିଖ ନିଖୋଜ ଥିଲା। ତାଙ୍କ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ ନିଖୋଜ ବୋଲିକିରି। ଆଜି ଆସିଲୁ, ସାଇଣ୍ଟିଫିକ୍ ଟିମ୍ ବି ଆସିଲେ, ପୋଲିସ ଆସିଲେ। ହଁ, ସମସ୍ତଙ୍କ ସମ୍ମୁଖରେ ଶବ ମାଟି ଭିତରୁ କଢ଼ା ହେଲା ଆଉ ତାଙ୍କ ପରିବାର ଲୋକ ପ୍ରକାଶ ମହାନ୍ତି ଚିହ୍ନଟ କଲେ।
ରାତି ରାତ ମର୍ଡର କରିଦେଇକରି ମାଟିରେ ତୋପି ଦେଇଛେ। ଆଉ ତାହାକେ ଯେତ୍କି ବେଲ୍ ପଚରା ଯାଉଛେ ବି ବାର ବାର ସେ ବୋଲୁଛେ କି ମୁଇଁ ନାଇଁ ଜାନେ କିଛି, ଏଥର ଭଲ ମନ୍ଦ ବୋଲୁଛେ। ଆର୍ ଏଥିର ସବୁଥିରୁ ମୁଖ୍ୟ ଆସାମୀ ହଉଛେ ଅଜିତ ସେବକ।
ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବଚସାରୁ ହତ୍ୟା ନା ପଛରେ ଲୁଚି ରହିଛି ଆଉ କିଛି ରହସ୍ୟ? ପୋଲିସ ସବୁ ଦିଗରୁ ତଦନ୍ତ କରୁଛି ତ? ସୋନପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।